ପ୍ରତିବର୍ଷର ପରମ୍ପରା ଅନୁସାରେ ଏହି ବର୍ଷ ମଧ୍ୟ ରାଉରକେଲା ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ ଦ୍ୱାରା ନବବର୍ଷର ପବିତ୍ର ଅବସରରେ ଆୟୋଜିତ ମିଳନ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବହୁତ ହର୍ଷ ଉଲ୍ଲାସ ଏବଂ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଭବ୍ୟ ଆୟୋଜନ ରାଉରକେଲାର ସେକ୍ଟର 2 ଅବସ୍ଥିତ ସାହନାଇ ମଣ୍ଡପରେ ରାଭାର ଅଧ୍ୟକ୍ଷ ମଦନ ଦୀକ୍ଷିତଙ୍କ କୁଶଳ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଶୋକ ଅଗ୍ରୱାଲ ଏବଂ ବିଶେଷ ଅତିଥି ଭାବରେ ଓସିଏଲ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ଜାମପାଲି କାରଖାନାର ଏଚ୍ଆର୍ ହେଡ୍ ରାଜୀବ କୁମାର ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ରାଭାର ଅଧ୍ୟକ୍ଷ ମଦନ ଦୀକ୍ଷିତ ସ୍ୱାଗତ ଭାଷଣ ପ୍ରଦାନ କରି ଆୟୋଜନ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ତାପରେ ମୁଖ୍ୟ ଓ ବିଶେଷ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ସ୍ମୃତିଚିହ୍ନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଅତିଥିମାନେ ତାଙ୍କ ସମ୍ବୋଧନରେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ରାଭା ଦ୍ୱାରା ଆୟୋଜିତ ଏହି ସାଂସ୍କୃତିକ ମିଳନ ଉତ୍ସବକୁ ମୁକ୍ତ କଣ୍ଠରେ ପ୍ରଶଂସା କରିଥିଲେ। ଏହିପରି ଆୟୋଜନ ଦ୍ୱାରା ସ୍ଥାନୀୟ କଳାକାରମାନଙ୍କୁ ପରସ୍ପର ମିଳିବା, ଭାବ ବିନିମୟ କରିବା ଏବଂ ଏକତାକୁ ସୁଦୃଢ଼ କରିବାର ସୁଯୋଗ ମିଳେ, ଯାହା କଳା ଓ ସଂସ୍କୃତିର ଏକ ସଶକ୍ତ ଉଦାହରଣ ବୋଲି ସେମାନେ କହିଥିଲେ। ଏହି ଅବସରରେ ସମାଜସେବିକା ଓ ଗାୟିକା ଝୁନୁ ନାୟକଙ୍କ ସହ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଗାୟକ ଅନିଲ ବାୱାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଭୁ ଜଗନ୍ନାଥଙ୍କ ଭଜନ ସହ ହୋଇଥିଲା, ଯାହା ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଥିଲା। ପରେ ଗାୟକ ରାଜା ଭାଇ, ତରୁଣ କୁମାର, କାଶିମ ଭାଇ ଏବଂ ଗାୟିକା କଳ୍ପନା ସହ ଅନ୍ୟ କଳାକାରମାନେ ନୂଆ ଓ ପୁରୁଣା ଗୀତର ଅତ୍ୟନ୍ତ ସୁନ୍ଦର ପ୍ରସ୍ତୁତି ଦେଇ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ମଧୁର ସଙ୍ଗୀତ ଓ ସୁମଧୁର ଗାୟନ ଦର୍ଶକଙ୍କୁ ନାଚିବା ଓ ଝୁମିବାକୁ ବାଧ୍ୟ କରିଥିଲା। ସମଗ୍ର କାର୍ଯ୍ୟକ୍ରମ କଳା ସଂସ୍କୃତି ସହିତ ଏକ ସଜୀବ ଉଦାହରଣ ଭାବେ ପ୍ରତିଷ୍ଠିତ ହୋଇଥିଲା। ରାଭାର ଏହି ନବବର୍ଷ ମିଳନ ଉତ୍ସବ କଳାକାରଙ୍କ ପାଇଁ ସ୍ମରଣୀୟ ହେବା ସହିତ ରାଉରକେଲାର ସାଂସ୍କୃତିକ ପରିଚୟକୁ ମଧ୍ୟ ଏକ ନୂଆ ଉର୍ଜା ପ୍ରଦାନ କରିଛି।
श्री अशोक अग्रवाल जी बरसुआ वाले, जिन्होंने राउरकेला में ना जाने कितनी जगह पे बहुत ही हिडन तरीके से दान पुण्य करते हुए, लोगों को सेवा करते हुए, कितने सपोर्ट करते आ रहे हैं।
आइए आपकी आंखों के नाम, होठों के नाम, सारे तीर्थ धाम आपके चरणों में, एक टुकड़ा आपके चरणों में।
जिनकी गरिमामय उपस्थिति कार्यक्रम को अपने आप एक बुलंदी तक पहुंचा देती है, ऐसे तमाम खूबसूरत चेहरे आज हमारे बीच
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।